ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ଆଜି ନ୍ୟୁୟର୍କରେ ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଆପଣଙ୍କର ଦକ୍ଷତା ଓ ପ୍ରତିଶ୍ରୁତିବଦ୍ଧତାର ତୁଳନା ନାହିଁ। ଆପଣଙ୍କ ହୃଦୟରୁ କେହି ଭାରତକୁ ଦୂର କରିପାରିବ ନାହିଁ। ବିବିଧତା ମଧ୍ୟରେ ଆମର ଏକତା ରହିଛି। ଆମର ଭାଷା ଅନେକ, ଭାବ ଏକ, ଭାରତୀୟତା। ପ୍ରବାସୀ ଭାରତୀୟ ହେଉଛନ୍ତି ଭାରତର ରାଷ୍ଟ୍ରଦୂତ। ମୋଦି କହିଛନ୍ତି, ଏଆଇର ଅର୍ଥ ହେଲା ଆମେରିକାନ ଇଣ୍ଡିଆନ। ଏହି ଏଆଇ ଏବେ ବିଶ୍ୱର ମାର୍ଗଦର୍ଶକ ସାଜିଛି। ଗଣତନ୍ତ୍ର ଭାରତର ଗଣତନ୍ତ୍ର ବିଶ୍ୱ ପାଇଁ ଉଦାହରଣ ସାଜିଛି। ମୋଦି ସରକାର ତୃତୀୟ ଥର ପାଇଁ ଆସିଛି। 60 ବର୍ଷର ଇତିହାସରେ ଭାରତରେ ଏମିତି କେବେ ବି ହୋଇନଥିଲା। ଏବେ ନମସ୍କାର ଲୋକାଲରୁ ମଲ୍ଟିନ୍ୟାସନାଲ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ପାଇଁ ନ ମରି ପାରିଲେ ବି ଦେଶ ପାଇଁ ବଞ୍ଚି ତ ପାରିବା ବୋଲି ଏଭଳି କହିଛନ୍ତି। ଭାରତ ପାଇଁ ମୋ ଜୀବନ ଉତ୍ସର୍ଗୀକୃତ ବୋଲି ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭାରତୀୟ ଅର୍ଥନୀତି 10 ନମ୍ବରରୁ ଯାଇ 5 ନମ୍ବରରେ ପହଞ୍ଚିଛି। ମେଟ୍ରୋ 5 ସହରରେ ଥିଲା, ଏବେ 23ଟି ସହରରେ ଅଛି। 10 ବର୍ଷରେ 25 କୋଟି ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୋବାଇଲ ଉତ୍ପାଦନକାରୀ ରାଷ୍ଟ୍ର। ଭାରତର 140 ସହରରେ ଏବେ ଏୟାରପୋର୍ଟ ଅଛି। ଭାରତର 5G ଉପଭୋକ୍ତା ଆମେରିକା ଠାରୁ ବି ବେଶୀ ବୋଲି ମୋଦି କହିଛନ୍ତି।
तीसरी बार हमारी सरकार की वापसी हुई है। और ऐसा पिछले 60 सालों में भारत में नहीं हुआ था। भारत की जनता ने ये जो नया मैंडेट दिया है, उसके मायने बहुत है और बहुत बड़े भी हैं। ये तीसरे टर्म में हमें बहुत बड़े लक्ष्य साधने हैं। हमें 3 गुना ताकत और 3 गुना गति के साथ आगे बढ़ना है। आपको एक शब्द याद रहेगा, पुष्प। हाँ, कमल मान लीजिए, मुझे इतराज नहीं है। पुष्प, और मैं पुष्प को डिफाइन करता हूं, P for progressive Bharat, U for unstoppable Bharat, S for spiritual Bharat, H for humanity first को समर्पित भारत, P for prosperous Bharat, यानी पुष्प। पुष्प की 5 पंखुड़ियों को मिलाकर ही विकसित भारत बनाएंगे।
ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବିଶେଷଜ୍ଞ ସମନ୍ୱୟ ବସା ଆମ ସହିତ ଯୋଡ଼ିଛନ୍ତି। ସୁଧ ବସା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଭାରତୀୟ ସମୁଦାୟକୁ କାଲି ଉଦ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ଯେଉଁ କଥା ସବୁ କହିଛନ୍ତି, ଏଥିରୁ ଆପଣ କେମିତି ଦେଖୁଛନ୍ତି? ପ୍ରବାସୀ ଭାରତୀୟଙ୍କ ଭିତରେ ଯେଉଁ ଲୋକପ୍ରିୟତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ରହିଛି ତାହା ଏବଂ ଦେଶ ପ୍ରତି ଯେଉଁ ଚିନ୍ତାଧାରା ରହିଛି ତାହା ଆଗାମୀ ସମୟରେ ଆହୁରି କେତେ ବାନ୍ଧି ରଖିପାରିବ?
ନିହାତି, ଯେମିତି ଆପଣ ସୂଚନା ଦଉଥିଲେ ବା ନରେନ୍ଦ୍ର ମୋଦିଙ୍କର ଯୋଉ ବକ୍ତବ୍ୟ ଶୁଣୁଥିଲେ, ଏହା ହେଉଛି ସେଇ ସମୟର ବାର୍ତ୍ତା ଯୋଉଥିରେ 1 ଘଣ୍ଟା 5 ମିନିଟ ଧରି ସେ ବକ୍ତବ୍ୟ ଦେଇଥିଲେ ଭାରତୀୟ ପ୍ରବାସୀମାନଙ୍କୁ ଏବଂ ବିଶେଷ କରି ସେଠାରେ 25,000 ଦର୍ଶକ ଗୋଟେ ପ୍ରକାର ମୁଗ୍ଧ ହୋଇଯାଇଥିଲେ ତାଙ୍କର କଥାରେ ଏବଂ ତାଙ୍କର ବାର୍ତ୍ତାରେ, ତାଙ୍କର ଯୋଉ ବିକଶିତ ଭାରତର ଯୋଉ ବୟାନରେ ବା ଯୋଉ ପୁଷ୍ପ ମଡେଲ କଥା ଆମେ କହିବା। ସେମିତି ଆଉ ଗୋଟେ ମଧ୍ୟ ସେ ଉଦାହରଣ ଦେଇଥିଲେ, ଏଆଇ ଟେକ୍ନୋଲୋଜି। ଯେତେବେଳେ ସାରା ଦୁନିଆ ଜାଣୁଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉଛି ଏଆଇ, କିନ୍ତୁ ଆମ ମତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହଁ, ଏହା ହଉଛି ଆମେରିକା ଇଣ୍ଡିଆ ଏଇ ଯୋଉ ରିଲେସନସିପ ଉପରେ ସେ ବକ୍ତବ୍ୟ ଦେଇଥିଲେ। ବାସ୍ତବିକ ଭାରତର ବର୍ତ୍ତମାନ ଯୋଉ ରୋଲ ଆମେ ଦେଖିବା ଯେ ସାରା ପୃଥିବୀରେ ଯେତେବେଳେ ଚାରିଆଡେ ଗୋଟେ ପ୍ରକାର ଯୁଦ୍ଧର ବାତାବରଣ ଚାଲିଛି, ଏ ସମୟରେ ଭାରତ ହିଁ ଗୋଟିଏ ଦେଶ ଯିଏକି ଶାନ୍ତି ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଉଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜୁଲାଇର ଭିଜିଟ୍ ଦେଖିବା, ଯେତେବେଳେ ରଷିଆକୁ ଯାଇଥିଲେ ଏବଂ ତାପରେ ଅଗଷ୍ଟର ଭିଜିଟ୍ ଦେଖିବା, ଯେତେବେଳେ ୟୁକ୍ରେନ ଏବଂ ପୋଲାଣ୍ଡକୁ ଯାଇଥିଲେ, ତାପରେ ଏବେ ପୁଣି ସେପ୍ଟେମ୍ବର ଯେତେବେଳେ କ୍ୱାଡ ସମିଟ୍ ଏବଂ ବାଇଲେଟରାଲ ଡିସ୍କସନ ୱିଥ୍ ମୋଦି କୁହନ୍ତୁ, ସେ ଫୁମିଓ କିସିଦା କୁହନ୍ତୁ ଏବଂ ଏପଟେ ଆପଣଙ୍କର ଆଲବେନିଜ କଥା କୁହନ୍ତୁ, ସମସ୍ତଙ୍କ ସହିତ ଗୋଟେ ପ୍ରଶଂସାର ପାତ୍ର ହୋଇଥିଲେ ଏବଂ ଶାନ୍ତିର ଦୂତ ହିସାବରେ ଭାରତକୁ ବର୍ତ୍ତମାନ ସଙ୍କଟ ସମୟରେ ବିଶ୍ୱ ମନେ ପକାଇବ। ଭବିଷ୍ୟତରେ ମଧ୍ୟ ଏଇ ସବୁ ଦବଦବା ରହିବ। ତା ସହିତ ହିନ୍ଦ ପ୍ରଶାନ୍ତ ମହାସାଗରରେ ଯୋଉ କ୍ୱାଡ କଥା ଆମେ କହୁଛୁ, କ୍ୱାଡର ବେଷ୍ଟ ଫୋକସ ରହିଛି ଯୋଉ surveillance of drone and satellite। ଏବଂ ବର୍ତ୍ତମାନ ଯେତେବେଳେ ଚାଇନା ଏପରି କ୍ୱାଡ ସମିଟରେ ଭାରତର ପ୍ରଭାବ ଦେଖି ବର୍ତ୍ତମାନ ଭାରତ ପ୍ରତି ଗୋଟେ ପ୍ରକାର ନରମ ରୁଖ ଆମେ କହିବା ତାର ହେଇଛି। କାରଣ ରାଜଦୂତ ଯେ ଚାଇନାର, ସେ କହିଛନ୍ତି ଯେ ଭାରତ ଚାଇନାର ସେମିତି କୌଣସି ପ୍ରକାରର ଖରାପ ସମ୍ପର୍କ ଆଗକୁ ହେବାକୁ ଯାଉନାହିଁ। ତେଣୁ ଗୋଟେ ପ୍ରକାର ତାର ସ୍ୱଭାବରେ ବଦଳିଛି। ଆଉ ସବୁଠୁ ବଡ କଥା, ବର୍ତ୍ତମାନ ଆମେ ଦେଖୁଛୁ ୟୁଏନଏସସି ର ଯୋଉ ପରମାନେଣ୍ଟ ମେମ୍ବରସିପ ଉପରେ ବାଇଡେନ ସିଧାସଳଖ ଗ୍ରୀନ ସିଗ୍ନାଲ ଦେଇଛନ୍ତି ଇଣ୍ଡିଆକୁ ଯେ ଭାରତ ବର୍ତ୍ତମାନ ପରମାନେଣ୍ଟ ମେମ୍ବରସିପରେ ତାଙ୍କର ସହମତି ଅଛି, ଯାହାକି ବ୍ରିଟେନ ଥିଲା, ଯାହାକି ଫ୍ରାନ୍ସ ଥିଲା। ତେଣୁ ସବୁଠୁ ବଡ କଥା ଯେ ଭାରତର ଏପରି ଗ୍ଲୋବାଲ ଲିଡରସିପ ଉପରେ ବର୍ତ୍ତମାନ ଗୋଟେ ମୋହର ଲାଗିଛି ଏବଂ ଏଇ କ୍ୱାଡ ସମିଟରେ ଆଗାମୀ ଦିନରେ ଯେତେବେଳେ ଆମେ 2025 କଥାକୁ ଦେଖୁଛୁ, 2025ରେ କ୍ୱାଡର ଲିଡରସିପ କରିବ ଭାରତ। ତେଣୁ ବର୍ତ୍ତମାନର ଯୋଉ ଲିଡରସିପ ଥିଲା, ତାକୁ ରିକ୍ୱେଷ୍ଟ କଲେ ବାଇଡେନ, ଯେହେତୁ ତାଙ୍କର ଲାଷ୍ଟ ଟର୍ମ ଏଟା, ଇଲେକ୍ସନ ନଭେମ୍ବରରେ ଅଛି, ସେଥିପାଇଁ ସେ ରିକ୍ୱେଷ୍ଟକୁ ଭାରତ ମଧ୍ୟ ରାଜି ହେଇଥିଲା ଏବଂ ସେଠାରେ ସମିଟ ହେଇଥିଲା। ଏବଂ ଏଇ ସମିଟରେ ଭାରତୀୟ ପ୍ରବାସୀଙ୍କ ପ୍ରତି ତାଙ୍କର ଯୋଉ ଉଦ୍ବୋଧନ, ସେ ଭିତରେ ବିକଶିତ ଭାରତ କଥା, ସେ ଭିତରେ ଡ୍ରୋନ୍ ଡିଲ୍ କଥା, ସେ ଭିତରେ କ୍ୟାନ୍ସର ମେଡିସିନ କଥା, ପ୍ରତ୍ୟେକ କଥାକୁ ଗୁରୁତ୍ୱ ଦେଇ 1 ଘଣ୍ଟା 5 ମିନିଟରେ ସେ ପୁରା ଉଦ୍ବୋଧନ ଭିତରେ ବିକଶିତ ଭାରତର ଭବିଷ୍ୟତ ଭାରତ କଣ ହେବାକୁ ଯାଉଛି, ତିନି ଗୁଣା ଯୋଉ ରଫ୍ତାରରେ ଡେଭଲପମେଣ୍ଟ ହେଉଛି, ତା ଉପରେ ଗୁରୁତ୍ୱ ଦେଇଥିଲେ।
ନିଶ୍ଚିତ ବସା, କୂଟନୈତିକ ସମ୍ପର୍କ, ବିଦେଶ ନୀତି ଭାରତ ସରକାରଙ୍କର, ପ୍ରଧାନମନ୍ତ୍ରୀ ମୋଦିଙ୍କର କ'ଣ ରହିଛି, ତାହା ବିଭିନ୍ନ ଦେଶକୁ ଗସ୍ତ ସମୟରେ ଆମେ ଭଲ ଭାବରେ ଦେଖିଛନ୍ତି। କିନ୍ତୁ ଯେତେବେଳେ ବିଦେଶକୁ ଗସ୍ତ କରନ୍ତି ପ୍ରଧାନମନ୍ତ୍ରୀ, ସେତେବେଳେ ଏସବୁ ଖାସ୍ କାର୍ଯ୍ୟକ୍ରମ ହେଇଥାଏ। ପ୍ରବାସୀ ଭାରତୀୟମାନଙ୍କୁ ସେ ଭେଟିଥାନ୍ତି, ଏଭଳି ବାର୍ତ୍ତାଳାପ ହେଇଥାଏ, ଏଭଳି ସମ୍ବାଦ କାର୍ଯ୍ୟକ୍ରମ ହେଇଥାଏ। ଏହାଦ୍ୱାରା ଯେଉଁ ପ୍ରବାସୀ ଭାରତୀୟମାନେ ରହିଛନ୍ତି, ସେମାନଙ୍କର ଭୂମିକାକୁ କେମିତି ଦେଖନ୍ତି ପ୍ରଧାନମନ୍ତ୍ରୀ ମୋଦି?
ଦେଖନ୍ତୁ, ପ୍ରବାସୀ ଭାରତୀୟ କଥା ଯେତେବେଳେ ଆପଣ କହିଲେ, ଯୋଉ ଯୋଉ ଦେଶକୁ ସେ ଯାଆନ୍ତି, ତା ପାଇଁ ଗୋଟେ ସ୍ପେଶାଲ ମିଟ୍ ଥାଏ ଭାରତୀୟ ପ୍ରବାସୀ ମାନଙ୍କ ପାଇଁ, ତାଙ୍କର ସ୍ପେଶାଲ ଟାଇମ ଥାଏ, ସ୍ପେଶାଲ ଆଟେନସନ ଥାଏ ଯେ ଭାରତର ଯୋଉ ଆଭିମୁଖ୍ୟ, ଭାରତର ଯୋଉ ଭବିଷ୍ୟତ ପ୍ଲାନିଂ, ଭାରତର ଯୋଉ କୂଟନୀତି, ଭାରତର ଯୋଉ ଫରେନ୍ ପଲିସି, ତା ଉପରେ ସେମାନଙ୍କୁ ଅବଗତ କରିବା ଏବଂ ସେମାନଙ୍କ ସହିତ ସ୍ପେଶାଲ ମିଟ୍ କରି ତାଙ୍କୁ ଗ୍ରିଟିଂସ କରିବା, ଏସବୁ ଗୋଟେ ବହୁତ ବଡ କଥା ଆମେ କହିବା। ବିଗତ ଯୋଉ ନଅ ନଅ ଥର ସେ ଯାଇଛନ୍ତି ଆମେରିକା, ନଅ ଥର ସାରା ସେଇ କଥା ହେଇଛି, ଅନ୍ୟ ଦେଶମାନଙ୍କୁ ଗଲାବେଳେ ମଧ୍ୟ ସେଇ କଥା ହେଇଛି। ତେବେ ବର୍ତ୍ତମାନର ଯୋଉ ପ୍ରବାସୀ ଭାରତୀୟମାନଙ୍କୁ ଗୁରୁତ୍ୱ ଦେବା ଭିତରେ ଗୋଟେ ସବୁଠୁ ବଡ କଥା ସାମ୍ନାକୁ ଆସିଛି ଯେ ଜୋ ବାଇଡେନ ବର୍ତ୍ତମାନ ଯୋଉ ଏଣ୍ଟିକ୍ ପିସ୍ ରିଟର୍ନ, ଯାହାକୁ ଲୁଟେରା ମାନେ ନେଇଯାଇଥିଲେ ଭାରତକୁ, ତାକୁ 297 ପିସ୍ ବର୍ତ୍ତମାନ ଭାରତକୁ ବର୍ତ୍ତମାନ ରିଟର୍ନ କରିଛନ୍ତି ବାଇଡେନ। ଏହା ବହୁତ ବଡ ଗର୍ବର କଥା, କାରଣ ଇଂରେଜ ମାନଙ୍କର ଭାରତରେ ଶାସନ ସମୟରୁ ଯୋଉ ଲୁଟେରା ମାନେ ନେଇଥିଲେ ଏଣ୍ଟିକ୍ ପିସ୍, ଆମେରିକାରେ ମଧ୍ୟ କିଛି ଥିଲା, ତାକୁ ସେ ରିଟର୍ନ କରୁଛନ୍ତି। ତେଣୁ ଏ ଗ୍ଲୋବାଲ ପିସ୍ କ୍ଷେତ୍ରରେ, ଗ୍ଲୋବାଲ ସମିଟରେ ବା ଆମେ କହିବା ଜିଓ ପଲିଟିକାଲ ଲେଭେଲରେ ଭାରତର ବର୍ତ୍ତମାନ ଦବଦବା, ଭାରତର ଯୋଉ ପ୍ରାଧାନ୍ୟତା, ତାହା ଏଇଥିରୁ ପ୍ରମାଣିତ ହେଉଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କାର୍ଯ୍ୟକ୍ରମର ଯେଉଁ ଝଲକ ଆପଣମାନେ ଗତକାଲି ଦେଖିଥିଲେ, ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇଥିଲେ, ଯେଉଁଠିକି ପ୍ରବଳ ମାତ୍ରାରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଥିଲା ସେଠାକାର ପ୍ରବାସୀ ଭାରତୀୟଙ୍କ ଭିତରେ।